Welcome back to my YouTube channel Shraddha Panigrahi. ଆଜିର ଭିଡ଼ିଓର ଟପିକ୍ ହେଉଛି କଳା ଦାଗ, ଡାର୍କ ସ୍ପଟ୍ସ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି କି କୋଉ କୋଉ ଭୁଲ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ କଳା ଦାଗ ହୁଏ। କିଛି ହୋମ୍ ରେମେଡିଜ୍, କିଛି ପ୍ରଡକ୍ଟ ଆପଣଙ୍କ ସହିତ ମୁଁ ସେୟାର କରିବି, ଯାହାକୁ ୟୁଜ୍ କଲେ ଆପଣଙ୍କର ବହୁତ ଦିନର ବି କଳା ଦାଗ ହେଇଥାଉ କି ପିଗମେଣ୍ଟେସନ୍ ହେଇଥାଉ, ମେଲାଜମା ହେଇଥାଉ କି ପିମ୍ପଲ୍ ପରେ ଯେଉଁ ମାର୍କ ରହିଯାଏ, ସେଟା କେମିତି ଭଲ ହେଇପାରିବ, ସେସବୁ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିଛି କିଛି ଟିପ୍ ଦେବି ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। So let's get the video started. ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କ ଫେସ୍ରେ କିଛି ବି ଡାର୍କ ସ୍ପଟ୍ସ ହେଉଛି, ତାହେଲେ ହଉ ହଉ, ମାନେ ଆରମ୍ଭ ହେଲା ବେଳେ ହିଁ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ଯଦି ଆପଣ ତାକୁ ଅଧିକ ଦିନ ଛାଡ଼ିଦେବେ, ତାହେଲେ ତାକୁ ଭଲ କରିବାର ପ୍ରୋସେସ୍ ବି ସେମିତି ହିଁ ବଢ଼ିଯିବ। ଆପଣଙ୍କୁ ବହୁତ ଦିନ ଲାଗିଯିବ ସେ ମାର୍କକୁ ଭଲ କରିବା ପାଇଁ। ତା ସହିତ ଯଦି ଆପଣ ଅର୍ଲି ଏଜ୍ରେ ଅଛନ୍ତି, ମାନେ କମ୍ ବୟସରେ ଅଛନ୍ତି, 35ରୁ ତଳକୁ, ତାହେଲେ ଆପଣଙ୍କର ସ୍କିନ୍ର ଗ୍ରୋଥ୍ ହେଉଥାଏ, ବ୍ଲଡ୍ ସର୍କୁଲେସନ୍ ଲେଭେଲ୍ ଅଧିକା ଥାଏ, ବ୍ଲଡ୍ ଫ୍ଲୋ ଭଲ ଥାଏ ସ୍କିନ୍ରେ, ତ ଆପଣଙ୍କର ସ୍ପଟ୍ ଗୁଡ଼ାକ ଭଲ ହେବାର ସମ୍ଭାବନା ଥାଏ। କିନ୍ତୁ ଯଦି ଆପଣଙ୍କର ଏଜ୍ ଟିକେ ଅଧିକା କିମ୍ବା ଆପଣଙ୍କ ରିଲେଟିଭ୍ସ କିଏ ସେମିତି ଅଛି, ଆପଣଙ୍କର ସରାଉଣ୍ଡିଂରେ କେହି ସେମିତି ଅଛନ୍ତି ଯେଉଁମାନଙ୍କର ବୟସ ଟିକେ ବଢ଼ିଯାଇଛି ଆଣ୍ଡ ତାପରେ ସେମାନଙ୍କର କଳା ଦାଗ ଆପଣ ଭଲ କରିବାକୁ ଚାହୁଁଛନ୍ତି, ତ ସେଇଟା ଟିକେ ଟଫ୍ ହେବ ଆପଣମାନଙ୍କ ପାଇଁ। କିନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି କିଛି ଟିପ୍ ଦେବି ଯେଉଁଟା ସବୁଦିନ ଆପଣଙ୍କୁ ଫଲୋ କରିବାର ଅଛି। ପ୍ରଥମ ମିଷ୍ଟେକ୍ ଯେଉଁଟା ଆମେ କରୁ, ଯେଉଁଥିପାଇଁ କି ଆମ ସ୍କିନ୍ରେ ବ୍ରେକ୍ଆଉଟ୍ସ ହୁଏ, କଳା ଦାଗ ହେବାର ସମ୍ଭାବନା ଅଧିକା ଥାଏ, ସେଇଟା ହେଉଛି ଆମେ ସମସ୍ତେ ଆଜିକାଲି ଫେସ୍ର ହେୟାର ରିମୁଭ୍ କରୁ, ୱାକ୍ସିଂରେ ହଉ, ଥ୍ରେଡ଼ିଂରେ ହଉ କିମ୍ବା ରେଜରରେ ହଉ। ତ ସେଇଟା କଲାବେଳେ ଆପଣଙ୍କୁ ବହୁତ ଭଲ ଭାବରେ ଧ୍ୟାନ ରଖିବାର ଅଛି। ଯଦି ଥ୍ରେଡ଼ିଂ କରୁଛନ୍ତି, ପ୍ରପର୍ କେୟାର ନେଇକି କରନ୍ତୁ, ଭଲସେ ପାଉଡ଼ର ଲଗେଇକି ଚୁଟିକୁ ଉପାଡ଼ନ୍ତୁ। ସରିବା ପରେ ତାକୁ ଆଲୋଭେରା ଜେଲ୍ ସାଙ୍ଗେ ସାଙ୍ଗେ ଲଗାନ୍ତୁ, ଯେମିତି ଆପଣଙ୍କର ସ୍କିନ୍ରେ ଇରିଟେସନ୍ ହେବ ନାହିଁ। କିନ୍ତୁ କିଛି ଜଣଙ୍କର ଅଧିକା କେୟାର ନେବା ପରେ ବି ସ୍କିନ୍ର ଇରିଟେସନ୍ ହୁଏ। ଯଦି ହେଉଛି, ଦେନ୍ ସେଇ ପ୍ରୋସେସ୍କୁ ପୁରା ବାଇ ବାଇ କହିଦିଅନ୍ତୁ, ୱାକ୍ସିଂ ଟ୍ରାଏ କରନ୍ତୁ। ୱାକ୍ସିଂରେ କ'ଣ ହୁଏ, ପେନ୍ଟା ଥ୍ରେଡ଼ିଂ ଭଳିଆ ସେତେ ବେଶୀ ହୁଏନି। ଗୋଟେ ଭଲ ପ୍ରୋସେସ୍, ଆପଣଙ୍କର ହେୟାର ଗ୍ରୋଥ୍ ବି ବହୁତ ସ୍ଲୋ ହେବ। ଆଣ୍ଡ ଯେଉଁ ରେଜରରେ କିଛି ଜଣଙ୍କର ଡାଉଟ୍ ଥାଏ କି ଚୁଟି ମୋଟା ହେଇକି ଉଠୁଛି, ୱାକ୍ସିଂରେ ସେମିତି ନାହିଁ। ଆପଣଙ୍କର ଚୁଟି ନର୍ମାଲ ଯେମିତି ସେମିତି ହିଁ ଉଠିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣ ତାକୁ ଛାଡ଼ିପାରିବେ। ବହୁତ ଲେଟ୍ରେ ଉଠିବ, because ସେଟା ମୂଳରୁ ପୁରା ଉପାଡ଼ି ହେଇଯାଏ। ତାପରେ ରହିଲା ରେଜର କଥା। ରେଜର ଯଦି ୟୁଜ୍ କରୁଛନ୍ତି, ଟିକେ ବହୁତ କେୟାରଫୁଲ୍ ହେଇକି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି ଭଲ ବ୍ରାଣ୍ଡର ଗୋଟେ ରେଜର ଆଣିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଫେସିଆଲ୍ ହେୟାର ରିମୁଭ୍ କରିବାରେ ଆପଣଙ୍କୁ ହେଲ୍ପ କରିବ, କିଛି ବ୍ରେକ୍ଆଉଟ୍ସ ହେବ ନାହିଁ, ଆପଣଙ୍କର ସ୍କିନ୍ରେ ରାଶେସ୍ ସେଟା କରେଇବ ନାହିଁ। ଷ୍ଟାର୍ଟିଂରୁ ମୁଁ କ'ଣ କରୁଥିଲି, ନନ୍ ବ୍ରାଣ୍ଡେଡ୍ ଯେଉଁଗୁଡ଼ାକ ଥିଲା କିଛି କିଛି ଟ୍ରାଏ କରୁଥିଲି, କିନ୍ତୁ ତା ପାଇଁକି ମୁଁ ବହୁତ କେୟାରଫୁଲି ସବୁ ଷ୍ଟେପ୍ସ ଫଲୋ କରୁଥିଲି। ଲାଇକ୍ ଲଗାଇବା ପୂର୍ବରୁ ଫେସ୍ରେ ଆଲୋଭେରା ଜେଲ୍ କି ମଇଶ୍ଚରାଇଜର୍ ଲଗାଏ, ତାପରେ ହେୟାର ଗ୍ରୋଥ୍ ଯେଉଁ ଡିରେକ୍ସନରେ ଆପଣଙ୍କର ହେଇଛି ସେଇ ଡିରେକ୍ସନରେ ହିଁ 45 ଡିଗ୍ରୀରେ ତାକୁ ସେଭିଂ କରେ ଆଣ୍ଡ ସରିବା ପରେ ସାଙ୍ଗେ ସାଙ୍ଗେ ପୁଣି ଥରେ ଆଲୋଭେରା ଜେଲ୍ ଫେସ୍ରେ ଲଗାଏ, ଯାହାଫଳରେ କି ପିମ୍ପଲ୍ସ କି ରେଡନେସ୍ ଆସେ ନାହିଁ। ଯଦି ଆପଣ ଗୋଟେ ଭଲ ବ୍ରାଣ୍ଡର ବି ୟୁଜ୍ କରିବାକୁ ଚାହୁଁଛନ୍ତି, ମୁଁ ଏଠି ରେଫର କରିବି କାର୍ମେସିର ଆସେ, ତା ସହିତ ଆହୁରି ଦୁଇ ତିନିଟା ଭିନସ୍ର ଆସେ, ଭିଟ୍ର ରେଜର ଏବେ ଆସୁଛି। ଭଲ ଭଲ ରେଜର ଯେଉଁଗୁଡ଼ାକ କି ଆପଣଙ୍କ ସ୍କିନ୍କୁ ରେଡ୍ କରିବ ନାହିଁ। ମୁଁ ମୋର ଡିସ୍କ୍ରିପ୍ସନରେ କିଛି ଭଲ ଭଲ ବ୍ରାଣ୍ଡର ରେଜର ଆପଣମାନଙ୍କୁ ରେଫର କରିବି, ଯାହାକୁ ଆପଣ ଅର୍ଡ଼ର କରିପାରିବେ ନିଜ ହିସାବରେ, ଯେଉଁଟା ଆପଣଙ୍କର ସ୍କିନ୍ ପାଇଁକି ଭଲ କାମ ଦେବ, କିଛି ଇରିଟେସନ୍ ହେବ ନାହିଁ। ଆଣ୍ଡ ଏବେ ଯେହେତୁ ଅଫର୍ ବି ଚାଲିଛି, ତ ଆପଣମାନେ ତାର ଫାଇଦା ଉଠେଇକି ସପିଂ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେ ଭଲ ବ୍ରାଣ୍ଡର ରେଜର ହେଲେ ବି ହେୟାର ରିମୁଭ୍ କରିବା ପୂର୍ବରୁ ଆଣ୍ଡ ପରେ ପାଉଡର କିମ୍ବା ମଇଶ୍ଚରାଇଜର କିମ୍ବା ଆଲୋଭେରା ଜେଲ୍, ଏ ତିନିଟା ଜିନିଷକୁ ଯେମିତି ହେଲେ ବି ଲଗେଇବେ। କାହିଁକିନା ପୋର୍ ଗୁଡ଼ାକ ଯେଉଁ ଆମେ ସେଭିଂ କଲା ପରେ ଓପନ୍ ହେଇଯାଇଥାଏ, ତାକୁ ଯଦି ଆମେ ଖାଲି ଛାଡ଼ିଦେବା, ତାହେଲେ ରେଡନେସ୍ ସେଇଥିପାଇଁକି ହୁଏ। ତ ଏଇଥିରେ ଡାର୍କ ସ୍ପଟ୍ କେମିତି ହୁଏ? ଯେଉଁ ରେଡନେସ୍ ହେଇଯାଏ ଆମ ସ୍କିନ୍ରେ, ରେଡନେସ୍କୁ ଆମେ ଯଦି ଛାଡ଼ିଦେବା, ତାହେଲେ ସେଟା ଦିନେ 2 ଦିନ ହେଲା ପରେ କ'ଣ ହେଇଯାଏ? କଳା ପଡ଼ିଯାଏ ଆଣ୍ଡ ସେଇଟା ହିଁ ଆପଣଙ୍କର ସ୍କିନ୍ରେ ଡାର୍କ ସ୍ପଟ୍ ହେଇକି ରହିଯାଏ। ଯଦି ଆମେ ତାର ଇନିସିଆଲି କେୟାର ନେବା, ତାହେଲେ ସେଟା ଭଲ ହେଇଯିବ। ଯଦି ନେବା ନାହିଁ, ତାହେଲେ ସେଇଟା ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବାର ବି ସମ୍ଭାବନା ଅଛି। ତ ଏଇ ଜିନିଷ ଗୁଡ଼ାକୁ ଆପଣ ଜଗିବେ। ଯଦି ସେଭିଂ କରୁଛନ୍ତି, ପ୍ରପରଲି ଷ୍ଟେପ୍ସ ଗୁଡ଼ାକୁ ଫଲୋ କରିବେ ଆଣ୍ଡ କେୟାରଫୁଲି ଗୋଟେ ଭଲ ବ୍ରାଣ୍ଡର ରେଜର ୟୁଜ୍ କରିବେ। ନେକ୍ସଟ ଜିନିଷ ହେଉଛି ଫେସ୍ ୱାଶ୍। ବାହାରେ ଯେତେବେଳେ କାମ କରିକି ଆସୁ, ଟାୟାର୍ଡ ହେଇଯାଇଥାଉ, ତ ଆମେ ପ୍ରାୟତଃ ଆମ ଫେସ୍ ୱାଶ୍ କରିବାଟା ସ୍କିପ୍ କରିଦେଉ ଆଉ ସିଧା ଶୋଇବାକୁ ପଳାଉ କିମ୍ବା ରେଷ୍ଟ ନେଉ। କିନ୍ତୁ ଏଇଟା ବହୁତ ବଡ଼ ମିଷ୍ଟେକ୍। ଏଇଟା କେବେ ବି କରିବେନି। ଫେସ୍ ୱାଶ୍କୁ କେବେ ବି ସ୍କିପ୍ କରିବେନି, because ଆମେ ଯେତେବେଳେ ବି ବାହାରେ କାମ କରୁ, ଅଫିସରେ ହଉ କି କୌଣସି ବାହାର କାମ କରିକି ଘରକୁ ଯେତେବେଳେ ଫେରୁ, ଆମ ଫେସ୍ରେ ଯାହା ହେଲେ ବି ବାହାରର ଟିକେ ଧୂଳିମଳି ଫେସ୍ରେ ଲାଗିଯାଇଥାଏ। ଅଳ୍ପ ବେଶୀ ହଉ, ସ୍କିନ୍ ଉପରେ ଡର୍ଟ ଆଉ ପଲ୍ୟୁସନର ଯାହା ହେଲେ ବି ଟିକେ ଖରାପ ପ୍ରଭାବ ପଡ଼ିଥାଏ। ତ ସେଥିପାଇଁ କି ସବୁବେଳେ ଆପଣ ୱାଶ୍ କରିବା ଦରକାର। ନହେଲେ କ'ଣ ହେବ, ଡେଡ୍ ସ୍କିନ୍ ସେଲ୍ସ ଆପଣଙ୍କର ସ୍କିନ୍ରେ ଗ୍ରୋ କରିବାରେ ଲାଗିବ ଆଣ୍ଡ ଧୀରେ ଧୀରେ ଆପଣଙ୍କର ସ୍କିନ୍କୁ ସେଟା ଡଲ୍ କରିବ, ବ୍ରେକ୍ଆଉଟ୍ କରିବ ଆଣ୍ଡ ପିମ୍ପଲ୍ ବାହାରିବାର ଗୋଟେ ରିଜନ୍ ବି ସେଟା ହେଇଯିବ। ଏମିତିରେ ମୁଁ ବହୁତ ସାରା ଫେସ୍ ୱାଶ୍ର ରେକମେଣ୍ଡେସନ୍ ମୋର ଡିସ୍କ୍ରିପ୍ସନରେ ଦେଇଦେବି, ଆପଣଙ୍କର ସ୍କିନ୍ ଟାଇପ୍ ହିସାବରେ, ଅଏଲି ଆଣ୍ଡ ଡ୍ରାଏ ସ୍କିନ୍ ପାଇଁକି। କିନ୍ତୁ ଯେଉଁମାନଙ୍କୁ ଏମିତି କିଛି ଫେସ୍ ୱାଶ୍ ଦରକାର ଯେଉଁଟା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ ଆଣ୍ଡ ଯଦି ଆପଣଙ୍କର ବହୁତ ଦିନର ବି ବ୍ଲାକ୍ ସ୍ପଟ୍ସ ଅଛି, ତାକୁ ଭଲ କରିବାରେ ହେଲ୍ପ କରିବ, ତାହେଲେ ମୁଁ ରେକମେଣ୍ଡ କରିବି ବାୟୋକ୍ୟୁଲ୍ର ଏଭରଗ୍ଲୋ ରେଡ଼ିଏନ୍ସ ଫେସ୍ ୱାଶ୍, ଯେଉଁଥିରେ ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟସ୍ ମିଳିବ ଭିଟାମିନ୍ ସି, ଆର୍ବୁଟିନ୍ ଆଉ AHA। ଏଇଟା ଆପଣଙ୍କର ସ୍କିନ୍କୁ ଡିପଲି ଏକ୍ସଫୋଲିଏଟ୍ କରିକି ଆପଣଙ୍କର ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଆଣ୍ଡ ରେଡ଼ିଏଣ୍ଟ ଗ୍ଲୋ ଆଣିବାରେ ହେଲ୍ପ କରିବ। ତା ସହିତ ଏଥିରେ ଅଛି କାକାଡୁ ପ୍ଲମ୍, ବିୟର ବେରି ଆଉ ସୁଗର କେନ୍, ଯେଉଁଟା ଆପଣଙ୍କର ସ୍କିନ୍କୁ ଡିପଲି କ୍ଲେନ୍ସ କରିବ। ଏଇଟା ଆପଣଙ୍କର ସ୍କିନ୍ରେ ମେଲାନିନ୍ର ପ୍ରଡକ୍ସନକୁ ବି ଲିମିଟ୍ କରିବ ଆଣ୍ଡ ଯଦି ଆପଣ ସବୁଦିନକୁ ୟୁଜ୍ କରିବେ ନା, ଗୋଟେ ଭଲ ଡିଫରେନ୍ସ ଦେଖିବେ। ବ୍ଲାକ୍ ସ୍ପଟ୍ସ, ପିଗମେଣ୍ଟେସନ୍, ମେଲାଜମା ଯାହା ବି ଥିବ, ତାକୁ ଏଇଟା ରିଡ୍ୟୁସ୍ କରିବାରେ ହେଲ୍ପ କରିବ। ୟାର ଫୋମ୍ ବି ବହୁତ ବଢ଼ିଆ, ପୁରା ରିଚ୍ ଇନ୍ ଫୋମ୍ ଆଣ୍ଡ ସବୁଠୁ ଭଲ ପ୍ଲସ୍ ପଏଣ୍ଟ ହେଉଛି ଏଇଟା ସବୁ ସ୍କିନ୍ ଟାଇପ୍କୁ ସୁଟ୍ କରିବ। ଫେସ୍ ୱାଶ୍ ପରେ ସିରମ୍କୁ ବି ଆପଣ ଯେମିତି ହେଲେ ବି ଲଗେଇବେ। ସିରମ୍ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରେ। ପ୍ରାୟତଃ ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ ଯେଉଁମାନଙ୍କର ହେଇଥାଏ, ସେମାନେ ସବୁବେଳେ ଖୋଜୁଥାନ୍ତି କି କୋଉ ସିରମ୍ ୟୁଜ୍ କରିବୁ ଯୋଉଟା ଭଲ କାମ ଦେବ। ତ ସେଇଥିପାଇଁ ବି ଆପଣ ବାୟୋକ୍ୟୁଲ୍ର ହିଁ ସିରମ୍ ୟୁଜ୍ କରିପାରିବେ। ଯୋଉ ଫେସ୍ ୱାଶ୍ ୟୁଜ୍ କରିବେ, ତାର ହିଁ ସିରମ୍ ୟୁଜ୍ କଲେ ଆପଣଙ୍କୁ ଟିକେ ଭଲ ବେନିଫିଟ୍ ମିଳିବ। ତ ସ୍ପଟଲେସ୍ ସିରମ୍ ଗୋଟେ ଅଛି, ଯୋଉଟା ସ୍ପେଶାଲି ବ୍ଲାକ୍ ସ୍ପଟ୍, ପିଗମେଣ୍ଟେସନ୍, ମେଲାଜମା ଏସବୁ ପାଇଁ ତିଆରି ହେଇଛି। ଆପଣ ତାକୁ ୟୁଜ୍ କରିପାରିବେ। ଏଇ ସିରମ୍ରେ ଅଛି ଆର୍ବୁଟିନ୍, ପାଇଟଲ୍, ଭିଟାମିନ୍ ସି, ବିୟର ବେରି ଆଉ ବିଡେନ୍ସ ପିଲୋସା, ଯୋଉଟାକି ଆପଣଙ୍କର ଡାର୍କ ସ୍ପଟ୍ସକୁ, ମାନେ ଯୋଉଟା ବହୁତ ଦିନର ବି ହେଇଥିବ, ତାକୁ ଭଲ କରିବାରେ ହେଲ୍ପ କରିବ। କିନ୍ତୁ ମନେ ରଖିବେ, ସମସ୍ତଙ୍କ ସ୍କିନ୍କୁ ସବୁ ସୁଟ୍ କରେ ନାହିଁ, ବଟ୍ ଏଇଟା ସବୁ ସ୍କିନ୍ ଟାଇପ୍ ପାଇଁକି ତିଆରି ହେଇଛି। କିନ୍ତୁ ଆପଣ ଯଦି ପ୍ରଥମ ଥର ପାଇଁକି ଏଇ ବ୍ରାଣ୍ଡର ଜିନିଷ ୟୁଜ୍ କରୁଛନ୍ତି, ଯେକୌଣସି ବ୍ରାଣ୍ଡର ବି ଜିନିଷ ୟୁଜ୍ କରୁଛନ୍ତି, ପ୍ରଥମେ ପ୍ରଥମେ ପୁରା ଅଳ୍ପ କ୍ୱାଣ୍ଟିଟିରୁ ଷ୍ଟାର୍ଟ କରିକି ଧୀରେ ଧୀରେ ତାର କ୍ୱାଣ୍ଟିଟି ବଢ଼େଇ ପାରିବେ। 4 to 5 drop face ଆଉ ନେକ୍ରେ ଲଗେଇବା ପାଇଁକି ଏନଫ୍। ଆଣ୍ଡ ଆପଣଙ୍କର ବହୁତ ପୁରୁଣା ଦିନର କଳା ଦାଗ ହେଲା କି ମେଲାଜମା ଭଳିଆ ଯାହା ବି ହେଇଥିବ, ତାକୁ ବି ଏଇଟା ଭଲ କରିବାରେ ହେଲ୍ପ କରିବ। ସେଥିପାଇଁ କି ୟାର ପ୍ରାଇସ୍ ଟିକେ ଅଧିକା, ₹799 ଷ୍ଟିଲ୍। ଏଇ ଦୁଇଟା ଯାକର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯଦି କିଛି ବି ଡିସ୍କାଉଣ୍ଟ ହେଇପାରିଲା, ମୁଁ ଦେଖିବି। ଯଦି ମୋର କୋଡ୍ ବୋର୍ଡ଼ କିଛି ଆଭେଲେବଲ୍ ହେଲା, ତାହେଲେ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ତାକୁ ଆପ୍ଲାଏ କରିକି କିଛି ଡିସ୍କାଉଣ୍ଟ ପାଇପାରିବେ। ଆଣ୍ଡ ଅନେଷ୍ଟଲି ବିଶ୍ୱାସ କରନ୍ତୁ, ତାକୁ ୟୁଜ୍ କରିବା ପରେ ଆପଣ ନିହାତି ଭାବରେ ନିଜର ସ୍ପଟ୍ରେ ଡିଫରେନ୍ସ ଦେଖିବା ପାଇଁ ପାଇବେ ଆଣ୍ଡ ନିଜ ଫେସ୍ରେ ଗୋଟେ ରେଡ଼ିଏଣ୍ଟ ଗ୍ଲୋ ବି ଫିଲ୍ କରିପାରିବେ। ନେକ୍ସଟ ଜିନିଷ ମୁଁ କହିବି ଯେଉଁଟା ଆପଣ ସ୍କିପ୍ କରିବା ଉଚିତ ନୁହଁ, that is moisturiser କିମ୍ବା ସନସ୍କ୍ରିନ୍ ଲୋସନ୍। ମୁଁ ମଶ୍ଚରାଇଜରଠୁ ସବୁବେଳେ ସନସ୍କ୍ରିନ୍କୁ ଟିକେ ଅଧିକା ପ୍ରାୟୋରିଟି ଦିଏ, କାହିଁକିନା ସନସ୍କ୍ରିନ୍ଟା ମଶ୍ଚରାଇଜରର ବି କାମ କରେ, ପ୍ଲସ୍ ସନ୍ରୁ ବି ପ୍ରୋଟେକ୍ସନ୍ ଦିଏ। କିନ୍ତୁ ମଶ୍ଚରାଇଜର ସବୁବେଳେ ସନ୍ରୁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇପାରିବ ନାହିଁ। ତଥାପି ମୁଁ ଏଇଠି ମୋର ଡିସ୍କ୍ରିପ୍ସନ୍ ବକ୍ସରେ କିଛି କିଛି ମୋର ଫେଭରେଟ୍ ମଶ୍ଚରାଇଜରକୁ ରେକମେଣ୍ଡ କରିବି ଆଣ୍ଡ କିଛି କିଛି ମୋର ଫେଭରେଟ୍ ସନସ୍କ୍ରିନ୍ର କ୍ରିମ୍କୁ ବି ରେକମେଣ୍ଡ କରିବି। ଆପଣ ସେଇଠୁ କିଣିପାରିବେ। ତ ବେସିକାଲି କହିବି, ସନସ୍କ୍ରିନ୍ ମୋ ପାଖରେ ନା ବହୁତ ସାରା ବ୍ରାଣ୍ଡର ଆଭେଲେବଲ୍ ଅଛି। ମାମାଆର୍ଥ ଅଛି ମୋ ପାଖରେ, ଆକ୍ୱାଲୋଜିକା ଅଛି ମୋ ପାଖରେ, ଅର୍ଗେଲୋର ଅଛି, ୱିଶ୍ କେୟାରର ଅଛି ଦୁଇ ତିନି ପ୍ରକାରର, ପିଓର ଅରିଜିନର ଅଛି, ଦ ଡର୍ମାକୋର ଅଛି। ମୁଁ ଯଦି ଅନେଷ୍ଟଲି ବି କହିବି, ତାହେଲେ ସବୁ ସନସ୍କ୍ରିନ୍ ବହୁତ ଭଲ ହିଁ କାମ ଦିଏ। ଖାଲି ଆପଣଙ୍କୁ ଟିକେ ଦେଖିବାର ଅଛି ଆପଣଙ୍କ ସ୍କିନ୍କୁ କ'ଣ ଦରକାର, ଆପଣଙ୍କର ସ୍କିନ୍ ଟାଇପ୍ କ'ଣ। ସବୁ ପ୍ରଡକ୍ଟରେ ମେନସନ୍ ଥାଏ କେଉଁ ସ୍କିନ୍ ପାଇଁ କି କେଉଁଟା ସୁଟ୍ କରିବ। ମୁଁ ଡିସ୍କ୍ରିପ୍ସନରେ ବି ପୁରା ଡିଟେଲିଂରେ ସବୁ ଲେଖିବା ପାଇଁ ଚେଷ୍ଟା କରିବି କି ଆପଣଙ୍କର ସ୍କିନ୍ ଟାଇପ୍ କେଉଁଟା, ଆପଣ ସେଇ ହିସାବରେ ଯେମିତି ଚୁଜ୍ କରିପାରିବେ ଆପଣଙ୍କୁ କେଉଁ ସନସ୍କ୍ରିନ୍ ସୁଟ୍ କରିବ। ଯଦି ମୁଁ ମୋର ଫେସ୍ କଥା କହିବି, ଦେନ୍ ମୋର ନୋଜ୍ ଏରିଆ ଆଉ ମୋର ଏଇ ଥୋଡ଼ି ପାଖରେ ଟିକେ ଟିକେ ଅଏଲି ହେଇଯାଏ। ତ ବେସିକାଲି ମୁଁ ସବୁବେଳେ ୟୁଜ୍ କରେ ଦ ଡର୍ମାକୋର ଗୋଟେ ଅଛି ହାଇଲୁରୋନିକ୍ ଏସିଡ୍ ବାଲା। ମୋତେ ସେଇ ସନସ୍କ୍ରିନ୍ଟା ସବୁଠୁ ଅଧିକା ଭଲ ଲାଗେ। ଯେତେବେଳେ ମୁଁ ଖରାକୁ ଯିବାର ଥାଏ, ମୁଁ ତାକୁ ଲଗାଏ। ବାକି ଘରେ ଥିଲାବେଳେ ମୁଁ କିଛି ବି ଲଗାଏ। ୱିଶ୍ କେୟାରର ଟିକେ ମୋତେ ଭଲ ଲାଗେ ମଶ୍ଚରାଇଜର ଭଳିଆ। ଅଳ୍ପ ଟିକେ କ୍ୱାଣ୍ଟିଟି ନେଇକି ଲଗେଇଦେଲେ ବି ସ୍କିନ୍କୁ ସେଟା ହାଇଡ୍ରେଟେଡ୍ କରିକି ରଖେ। ଯେଉଁ ବି ସନସ୍କ୍ରିନ୍ର ଭିଡ଼ିଓ ଆପଣ ଏଇଠି ସ୍କ୍ରିନ୍ରେ ଦେଖୁଛନ୍ତି, ଏହାର ସବୁ ଇନଗ୍ରିଡ଼ିଏଣ୍ଟରେ SPF 50 ଯାହା ହେଲେ ବି ଥାଏ। କେଉଁଥିରେ PA+++, କେଉଁଥିରେ PA+++++, ଏଇଭଳିଆ ଥାଏ। ଡିସ୍କ୍ରିପ୍ସନ୍ ଚେକ୍ କରିଦେବେ, ଆପଣ ଡିଟେଲିଂରେ ଜାଣିପାରିବେ ଯେ ଆପଣଙ୍କର ସ୍କିନ୍ ହିସାବରେ ଆପଣଙ୍କୁ କେଉଁଟା ସୁଟ୍ କରିବ ଆଉ ଆପଣ କେଉଁଟା କିଣିବା ଦରକାର। ଏଠି ଲାଷ୍ଟରେ ମୁଁ ତିନିଟା ହୋମ୍ ରେମେଡି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକୁ ୟୁଜ୍ କଲେ ଆପଣଙ୍କର ଡାର୍କ ସ୍ପଟ୍ସ ଭଲ ହେବାର ପୁରା ଗ୍ୟାରେଣ୍ଟି ଅଛି, ମାନେ 99% ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଅଛି। ପ୍ରଥମ ଜିନିଷ ହେଲା ପଇଡ଼ ପାଣି। ବହୁତ ମିରାକଲ୍ ଏଇଟା। ଯଦି ଆପଣଙ୍କର ହାଡ଼ ଫୁଟି, ଯେଉଁ ବସନ୍ତ ବୋଲି କୁହନ୍ତି, ସେଇଟା ହେଇକି ବି ପୁରା ବଡ଼ ବଡ଼ ଦାଗ ବି ହେଇଛି, ସେଥିରେ ଯଦି ଆପଣ ପଇଡ଼ ପାଣି ଏମିତି ଜଷ୍ଟ ଲଗେଇବେ, ଛାଡ଼ିଦେବେ, ଦିନକୁ 7-8 ଥର ଲଗେଇବାକୁ ପଡ଼ିବ, ମାନେ କଣ୍ଟିନ୍ୟୁ ଶୁଖିବ, ଘଣ୍ଟେ ପରେ ପୁଣି ଲଗେଇବେ, କଲେ ଆପଣଙ୍କର ଦାଗ ଭଲ ହେଇଯିବ। ଯଦି ପିମ୍ପଲ୍ ବି ହେଇଛି ଆଣ୍ଡ ତାର ଅଳ୍ପ ଦିନ ଭିତରେ ଆପଣ ପଇଡ଼ ପାଣି ଲଗାଉଛନ୍ତି, ଦାଗ ପୁରା କ୍ଲିନ୍ ହେଇଯିବ। ଟ୍ରାଏ କରିକି ଦେଖନ୍ତୁ। ଦାଗ ଯେତେବେଳେ ହେଇଥିବ, ସାଙ୍ଗେ ସାଙ୍ଗେ ହିଁ ପଇଡ଼ ପାଣି ଲଗେଇବେ। 7-8 ଦିନ ଲଗେଇବା ଭିତରେ କ୍ଲିନ୍ ହେଇଯାଏ ପୁରା। ଟିକେ ଡିପ୍ ଦାଗ ହେଇଥିବ ତ ଆପଣ ମାସେ ପର୍ଯ୍ୟନ୍ତ ଲଗେଇ ପାରିବେ, କିନ୍ତୁ ପୁରା ଗ୍ୟାରେଣ୍ଟେଡ୍ କି ଆପଣଙ୍କର ଦାଗ ପୁରା ପଳେଇବ। ବହୁତ ଭଲ ଏଇଟା କାମ କରେ। ସେକେଣ୍ଡ ଗୋଟେ ହୋମ୍ ରେମେଡି ମୁଁ ଯେଉଁଟା ଘରେ କରେ ଯେତେବେଳେ ବି ମୋର ପିମ୍ପଲ୍ ହେଇକି ଟିକେ ମାର୍କ ରହିଯାଇଥାଏ, ସେଇଟା ହେଉଛି ଆଳୁ। ଜାଣିଥିବେ ଆପଣ, ଆଳୁ ନ୍ୟାଚୁରାଲ୍ ବ୍ଲିଚର୍ ଭଳିଆ କାମ କରେ। ଆପଣ ଆଳୁକୁ ଡିରେକ୍ଟଲି ନିଜ ଫେସ୍ରେ ଏମିତି ଘଷିକି ଲଗେଇ ପାରିବେ, ଆପଣଙ୍କର ଡାର୍କ ସ୍ପଟ୍ସକୁ ସେଇଟା ହଟେଇଦେବ। ଡାର୍କ ସର୍କଲ୍ ବି ଯଦି ଥିବ ଆଖିରେ, ତାକୁ ବି ଭଲ କରିବ। କିମ୍ବା ଆପଣଙ୍କୁ ନେବାର ଅଛି ଅଳ୍ପ ଟିକେ ଚାଉଳ। ଚାଉଳ ବି ସ୍କିନ୍ ପାଇଁକି ବହୁତ ଭଲ କାମ କରେ। ଆପଣ ଯଦି କେବେ ଟ୍ରାଏ କରିଥିବେ ଚାଉଳ ଗୁଣ୍ଡ ନିଜ ଫେସ୍ରେ, ଦେନ୍ ଆପଣ ନିହାତି ଫିଲ୍ କରିଥିବେ। ଅଳ୍ପ ଟିକେ ଅରୁଆ ଚାଉଳ ଆପଣଙ୍କୁ ନେବାର ଅଛି। ସେଥିରେ ଆପଣ ମିଶେଇଦେବେ ଆଳୁ ପିସ୍ ପିସ୍ କାଟିକି, ଅଳ୍ପ ଟିକେ ପାଣି ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ପୁରା ଗୋଟେ ପ୍ଲେନ୍ ପେଷ୍ଟ କରିପାରିବେ, କିମ୍ବା ସ୍କ୍ରବର ଭଳିଆ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଏକ୍ସଫୋଲିଏଟ୍ କରିବା ପାଇଁ ସ୍କିନ୍କୁ, ତାହେଲେ ଅଳ୍ପ ଟିକେ ଖଦଡ଼ା ରଖିବେ। ଆଣ୍ଡ ଟ୍ରଷ୍ଟ ମି, ଆପଣ ଏଇ ଫେସ୍ ପ୍ୟାକ୍କୁ ଯଦି ୱିକଲି ଦୁଇଥର ବି ଟ୍ରାଏ କରୁଛନ୍ତି, ଦେନ୍ ଗୋଟେ ମାସ ଭିତରେ ଆପଣଙ୍କର ଫେସ୍ର ସବୁ ଦାଗ ପଳେଇବ। ଚାଉଳ ଆଉ ଆଳୁ, ଆଉ କିଛି ଦରକାର ନାହିଁ ଆପଣଙ୍କୁ। ଚାହିଁଲେ ହଳଦୀ ସେଥିରେ ମିଶାଇ ପାରିବେ, କିନ୍ତୁ ହଳଦୀ ନ ମିଶାଇଲେ ବି ଏଇ ଫେସ୍ ପ୍ୟାକ୍ ବହୁତ ଭଲ କାମ କରିବ। କିନ୍ତୁ ହଁ, ୟାକୁ ଲଗେଇକି ୱାଶ୍ କରିବା ପରେ, ଆପଣ ଯଦି ସ୍କ୍ରବ୍ ବି କରୁଛନ୍ତି କି ଖାଲି ଆପ୍ଲାଏ କରିକି ରଖୁଛନ୍ତି, ୱାଶ୍ କରିବା ପରେ ଏଇ ଦୁଇଟା ଯାକ ଜିନିଷ ମିଶିକି ଆପଣଙ୍କର ଫେସ୍କୁ ଟିକେ ଡ୍ରାଏ କରିଦେବ। ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମଇଶ୍ଚରାଇଜର୍ କି କିଛି ଗୋଟେ ଅଏଲ୍ କି ଆଲୋଭେରା ଜେଲ୍, ଯେଉଁଟା ସ୍କିନ୍କୁ ଟିକେ ମାନେ ତେଲିଆ କରିବ, ମଇଶ୍ଚରାଇଜ୍ କରିବ, ସେଇଭଳିଆ ଜିନିଷ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଲଗେଇବାର ଅଛି। ବାକି ଏ ଫେସ୍ ପ୍ୟାକ୍ ଗୋଟେ ମିରାକଲ୍ ଭଳିଆ କାମ କରେ। ଥର୍ଡ଼ ରେମେଡି ହେଉଛି ହଳଦୀ, ବେସନ, ମହୁ। ମୁଁ ଯେତେବେଳେ ଟିନ୍ ଏଜ୍ରେ ବି ମୋର ଥିଲି, ଟିନ୍ ଏଜ୍ରେ ମୋଷ୍ଟଲି କ'ଣ ହୁଏ, ପିମ୍ପଲ୍ସ ବାହାରେ ଆଣ୍ଡ ସେଟା ଏତେ ଜଲ୍ଦି ଭଲ ହୁଏନି। ଭଲ ହେଲେ ବି ସେଟା ଯେଉଁ ଫାଟିଯାଏ, ଦାଗ ହେଇଯାଏ, କିମ୍ବା ଦବିଗଲେ ବି ସେଠି କଳା ଦାଗ ହେଇଯାଏ। ତାକୁ ଭଲ କରିବା ପାଇଁ ମୁଁ ୱିକଲି ଆଟଲିଷ୍ଟ 3ରୁ 4 ଥର ଯେତେବେଳେ କାମ ଫାମ ସାରିକି ଆସେ, ମେକଅପ୍ ଫେକଅପ୍ ରିମୁଭ୍ କରେ, ହଳଦୀ, ବେସନ, ମହୁ କି ଲେମ୍ବୁ ସେଥିରେ ଚିପୁଡ଼ିକି ଲଗାଏ। ଏଇ ଫେସ୍ ପ୍ୟାକ୍ ବହୁତ ଭଲ କାମ କରିବ। ଆପଣ ଯଦି ରେଡ଼ିମେଡ଼୍ ବି ଚାହୁଁଛନ୍ତି, ମୋ ପାଖରେ ଗୋଟେ ଅଛି ଉବଟାନର, ଦେଖାଉଛି ମୁଁ। ରେଡ଼ିମେଡ଼୍ ମୁଁ ଆଣିଥିଲି। ଏଥିରେ ଆପଣଙ୍କୁ କିଛି ବି ମିଶାଇବାର ନାହିଁ। ଅଳ୍ପ ଟିକେ ଖାଲି ରୋଜ୍ ୱାଟର ପକେଇକି ଆପଣ ଆକୁ ଫେସ୍ରେ ଲଗେଇ ପାରିବେ। ଆକୁ ଫ୍ରିଜରରେ ଷ୍ଟୋରେଜ୍ କରିକି ରଖିବାକୁ ପଡ଼େ। ମୁଁ ଲଗେଇଛି 3-4 ଥର ଖଣ୍ଡେ, ଭଲ ଲାଗିଲା ମୋତେ। କିନ୍ତୁ ଆକୁ ବି ଲଗେଇବା ପରେ ଆପଣଙ୍କର ଫେସ୍ ନା ଟିକେ ଡ୍ରାଏ ହିଁ ହେଇଯିବ। ଏଥିରେ ଇନଗ୍ରିଡ଼ିଏଣ୍ଟସ୍ ଅଛି ବେସନ, ହଳଦୀ, ଚନ୍ଦନ, କର୍ପୂର ଅଛି, ମିଲ୍କ ପାଉଡର ଅଛି ଆଉ ଫ୍ଲୋର୍ ପାଉଡର ବି ଅଛି। ମାନେ ଏସବୁ ଜିନିଷ ମିଶିକି ଏଇ ଫେସ୍ ପ୍ୟାକ୍ ହେଇଛି। ୟାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଡିରେକ୍ଟଲି ଆକୁ ରେଡ଼ିମେଡ଼୍ କିଣିକି ୟୁଜ୍ କରିପାରିବେ, କିମ୍ବା ଯେମିତି ମୁଁ କହିଲି ହଳଦୀ, ବେସନ, ଲେମ୍ବୁ, ମହୁ, ଆକୁ କେବଳ ମିଶେଇକି ବି ଲଗେଇ ପାରିବେ। ଏଇଟା ବି ବହୁତ ଭଲ କାମ ଦେବ, କିନ୍ତୁ ଟିକିଏ ଟାଇମ୍ ଟେକିଂ। ବାକି ଯେଉଁ ଲାଷ୍ଟ ତିନିଟା ରେମେଡି କହିଲି, ଆପଣ ଆକୁ ଟ୍ରାଏ କଲେ ଆପଣଙ୍କର ଡାର୍କ ସ୍ପଟ୍ସ ଅଧିକା ଦିନ ରହିବ ବି ନାହିଁ। ପୂର୍ବରୁ ଯାହା ଯାହା କହିଲେ ତାକୁ ଫଲୋ କରିବେ, ଫେସ୍ ୱାଶ୍ କରିବେ, ସିରମ୍ ଲଗେଇବେ, ମଇଶ୍ଚରାଇଜର୍ ଲଗେଇବେ, ତ ଆପଣଙ୍କ ଫେସ୍ରେ କୌଣସି ପ୍ରକାରର ପିମ୍ପଲ୍ ହିଁ ବାହାରିବ ନାହିଁ। ବ୍ରେକ୍ଆଉଟ୍ ହେଲେ ହିଁ ସ୍କିନ୍ରେ ପିମ୍ପଲ୍ ବାହାରେ। ଯଦି ଆପଣଙ୍କର ସ୍କିନ୍ ଭଲସେ ଏକ୍ସଫୋଲିଏଟ୍ ହେଉନଥିବ, କ୍ଲିନ୍ ହେଉନଥିବ, ଡେଡ୍ ସ୍କିନ୍ ସେଲ୍ସ ବଢ଼ିଯିବ, ଅଏଲି ହେଇକି ରହୁଥିବ, ତାହେଲେ ସ୍କିନ୍ରେ ସବୁ ପ୍ରୋବ୍ଲେମ୍ ବାହାରେ। ତ ଇନ୍ ସର୍ଟ, ଆପଣମାନଙ୍କୁ ଏଇସବୁ ପ୍ରୋବ୍ଲେମ୍ ହେବାରୁ ନିଜ ସ୍କିନ୍କୁ ବଞ୍ଚେଇବାର ଅଛି। ମୂଳରୁ ହିଁ ସତର୍କ ହେଇଗଲେ ଆପଣମାନଙ୍କୁ ପୋଷ୍ଟ କେୟାର ନେବା ଆବଶ୍ୟକ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ମୁଁ ତ ସବୁବେଳେ ଏଇସବୁ ଷ୍ଟେପ୍ସକୁ ଫଲୋ କରେ ଯେତେବେଳେ ବି ମୋ ଫେସ୍ରେ କିଛି ପ୍ରୋବ୍ଲେମ୍ ବାହାରେ। ଆପଣ ବି ଯଦି ଏସବୁ ଫଲୋ କରିବେ, ତାହେଲେ ମୁଁ ସିଓର କି ଆପଣଙ୍କ ଫେସ୍ର ଡାର୍କ ସ୍ପଟ୍ସ ଭଳିଆ ଯାହା ବି ପ୍ରୋବ୍ଲେମ୍ ଅଛି, ଯେକୌଣସି ଦାଗ ଅଛି, ସେଟା ଭଲ ହେଇପାରିବ ଆଣ୍ଡ ଆପଣ ଗୋଟେ clear, radiant and glowing skin ପାଇପାରିବେ। ସୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। Thank you so much for watching this video. Bye bye and love you all. Bye.